ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ ହଣ୍ଡା ହେକା ମାଜିବାରେ ଲାଗି ପଡ଼ିଛନ୍ତି ପିଲାମାନେ ସବୁ। ତ ତାପରେ ଏଠି ପରିବା କାଟିବାରେ ବି ଲାଗି ପଡ଼ିଛନ୍ତି, ଯେହେତୁ ଭୋଜିର ଆୟୋଜନ ଅଛି ରାତିରେ, ସେଥିପାଇଁକି। ତ ଏଠି ଦେଖିପାରୁଥିବେ ନନା ଆସିଛନ୍ତି, ଯେହେତୁ ବିସର୍ଜନ ପୂଜା ବି ହେଉଛି। ତ ଅନ୍ୟମାନେ ବି ଏଠି ବସିଛନ୍ତି, ମାନେ ପୂଜା ପାଖରେ କିନା। ତ ଏଇଆ ତ ସାଙ୍ଗମାନେ ଦେଖିପାରୁଥିବେ। ତ ତାପରେ ପୂଜା ସବୁ ସରିଲା ପରେ ଭାଇ କଳସୀ ନେଇକି ବାହାରିଲେ ବିସର୍ଜନ କରିବା ପାଇଁ, ମାନେ ପାଣିରେ ଉଝେଇବା ପାଇଁକି। ତ ଏଇଆ ସାଙ୍ଗମାନେ, ତ ଦେଖିପାରୁଥିବେ ଭାଇ ବାହାରିଲେ ଆଗରେ, ତ ପାଣିରେ ଯେହେତୁ ବିସର୍ଜନ କରିବେ ନା, ସେଥିପାଇଁ ତ ଘଣ୍ଟ ବଜେଇ ବଜେଇକି ଆଣିଲେ ପାଣିରେ ମାନେ କଳସକୁ ପାଣିରେ ବିସର୍ଜନ କରାଗଲା, ଆପଣମାନେ ଦେଖିପାରୁଥିବେ। ତ ଏହିପରି ସାଙ୍ଗମାନେ, ତ ଯେହେତୁ ଭାଇ ଗାଧେଇକି ଯାଇଥିଲେ ନା, ସେଥିପାଇଁ କି ସେ ଆଉ ଗାଧେଇଲେନି, ପାଣି ଛିଞ୍ଚି ହେଇ ପଡ଼ିଲେ। କଳସ ବୁଡ଼ିଲା ପରେ ପାଣି ଗାଧାନ୍ତି, କିନ୍ତୁ ସେ ଗାଧେଇଲେନି, ଯେହେତୁ ତାଙ୍କୁ ଥଣ୍ଡା, ସେଥିପାଇଁ। ତ ଏଠି ବାହାରି ଯାଇଛନ୍ତି, ଦେଖିପାରୁଥିବେ ଆମ ଡିଜେ ହେରିକା ସବୁ ରେଡ଼ି ହେଇଯାଇଛି। ତ ଏଠି ବାହାରିଲେ ସମସ୍ତେ ମିଶିକି କେକ୍ କଟିଂ ପାଇଁ। ଦେଖିପାରୁଥିବେ କେକ୍ କଟିଂ ସରିଲା, ତାପରେ ସମସ୍ତେ ଫଟୋ ସବୁ ସୁଟ୍ କଲେ। ତ ଫାଇନାଲି ଆମର ଦେଖିପାରୁଥିବେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଠି ବାଘ ଭାଲୁ ସବୁ ଏଇଭଳିଆ ରୂପ ନେଇକି ନାଚୁଛନ୍ତି, ଯେଉଁଟାକି ଆମକୁ ବହୁତ ଡର ଲାଗିଲା ଫାଷ୍ଟ ଦେଖିକି। ତ ଏଇଆ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଗୋଟେ ମଜା ମସ୍ତି ଏଇଆ। ତ ଦେଖିପାରୁଥିବେ କେତେ ଖୁସିରେ ସମସ୍ତେ ନାଚ ଗୀତ କରୁଛନ୍ତି। ତ ଏହିପରି ଭସାଣି ମାନେ ପୁଅ ପିଲାଙ୍କର ତାଙ୍କର କ'ଣ ଅଛି, ସେ ତ ଏମିତି ଡିଜେ ଫିଜେ ବଜେଇ ନାଚିବେ। ତ ଏଇଆ ତ ଏହିପରି ଭାବରେ ଆମର ସାଙ୍ଗମାନେ ଭସାଣି କାର୍ଯ୍ୟକ୍ରମଟି ଆରମ୍ଭ ହେଲା। ଆପଣମାନେ ଦେଖିପାରୁଥିବେ ଆମ ଗାଁରୁ ସବୁ ଲୋକ ଉଠି ଆସୁଛୁ ଦେଖିବା ପାଇଁକି। ତ କେତେ ପିଲା ସବୁ ନାଚୁଛନ୍ତି। ତ ଏହିପରି ତ ଫାଇନାଲି ଆମର ମାନେ ଠାକୁର ବାହାରି ଗଲେ ମାନେ ପାଣିରେ ପଡ଼ିବା ପାଇଁକି। ଦେଖିପାରୁଥିବେ ଆମର ଏହିଭଳି ସବୁ କାର୍ଯ୍ୟକ୍ରମ ସବୁ ହେଇଥିଲା। ତ ବହୁତ ଆଡ଼ୁ ଗୀତ ବୋଲିବା ପାଇଁ ସବୁ ଆସିଥିଲେ, ଗୀତ ଫୀତ ବି ବୋଲା ହେଉଥିଲା। ତ ଏହିପରି ତ ଫାଇନାଲ୍ ଦେଖିପାରୁଥିବେ ଆମ ଠାକୁରଙ୍କୁ ବି ଆପଣମାନଙ୍କୁ ମୁଁ ସେୟାର କରିଦେଉଛି, ଦେଖିପାରୁଥିବେ। ତ ଏଇଆ ତ ସାଙ୍ଗମାନେ, ଭସାଣି ଦେଖି ସାରି ସବୁ ସାରି ଆମେ ଆସିଲୁ ଏଠି ଗୁପଚୁପ ବନେଇଥିଲୁ ଯେହେତୁ ଘରେ ଖାଇବା ପାଇଁ। ତ ସାଙ୍ଗମାନେ, ଏଇଆ ମୁଁ ଭିଡ଼ିଓ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।